ଥୁଆମୁଲରାମପୁର ବ୍ଲକର ଶିକ୍ଷକ ଶ୍ରୀ ଅମିତ୍ କୁମାର ସେଠୀ ଓ ରୋଜାଲିନ ବସ୍ତିୟା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ସମ୍ମାନିତ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ଥୁଆମୁଲରାମପୁର ବ୍ଲକ ଆଜି ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଗୌରବାନ୍ୱିତ। ଶିକ୍ଷକ, ଶିକ୍ଷୟିତ୍ରୀ, ଏସ୍ଏମ୍ସି, ବ୍ଲକ ସ୍ତରୀୟ ଶିକ୍ଷା ବିଭାଗ କର୍ମକର୍ତ୍ତା ତଥା ଅଭିଭାବକମାନଙ୍କ ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା ଓ ଦକ୍ଷତା ବଳରେ ଦୁର୍ଗମ ପଛୁଆ ଅଞ୍ଚଳ ହେଲେ ମଧ୍ୟ ଜିଲ୍ଲାସ୍ତରୀୟ ଆୱାର୍ଡ ସେରେମନି ଉତ୍ସବରେ ଏଲିମେଣ୍ଟାରୀ ସ୍କୁଲ ଆୱାର୍ଡରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଉଷାମସ୍କା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ଟିକ୍ରା ଗୁଡ଼ା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପେରମଞ୍ଜି ଓ ସେକେଣ୍ଡାରୀ ହାଇସ୍କୁଲ ଆୱାର୍ଡ ସରକାରୀ ହାଇସ୍କୁଲ ତଳନାଗି କର୍ଲାପାଟ ଓ କାଣିକୁମା ହାଇସ୍କୁଲ ତିନୋଟି ଷ୍ଟୁଡେଣ୍ଟ ଏକାଡେମୀ ଆୱାର୍ଡ ବ୍ଲକରୁ 103 ଜଣ ଛାତ୍ରଛାତ୍ରୀ ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ, 37 ଜଣ ଶିକ୍ଷୟିତ୍ରୀ ଏସ୍ଏମ୍ସି ଆୱାର୍ଡ, ତଳଲାଗି ହାଇସ୍କୁଲ ଏସ୍ଏମ୍ସି ସେକେଣ୍ଡାରୀ ପ୍ରଧାନ ଶିକ୍ଷକ ଆୱାର୍ଡ ରୋଜାଲିନୀ ବସ୍ତିୟା, ତଳନାଗି ସ୍କୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରୀୟ ଆୱାର୍ଡ ଶ୍ରୀ ଅମିତ କୁମାର ସେଠୀ ପେରମଞ୍ଜି ସ୍କୁଲ ଏବଂ ଜିଲ୍ଲାସ୍ତରୀୟ ଆୱାର୍ଡରେ 5 ଜଣ ଗୋପାଳପୁର ହାଇସ୍କୁଲର 4 ଜଣ, ଅଡ୍ରି ସ୍କୁଲର 1 ଜଣ ପାଇଥିବା ବେଳେ ଗ୍ରାମ ପଞ୍ଚାୟତ ଆୱାର୍ଡ ଭାବେ ଥୁଆମୁଲରାମପୁର ବ୍ଲକର ଗୁଣପୁର ପଞ୍ଚାୟତ ଆୱାର୍ଡ ପାଇ ବ୍ଲକକୁ ଗୌରବାନ୍ୱିତ ଆଣିଛନ୍ତି। ଏହି ଆୱାର୍ଡ ସେରିମନି ଆୟୋଜିତ ଉତ୍ସବରେ ଅତିଥି ରୂପେ ଜୁନାଗଡ଼ ବିଧାୟକ ମାନ୍ୟବର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ମାନ୍ୟବର ପ୍ରଦୀପ ଦିଶାରୀ, ରାଜ୍ୟସଭା ସାଂସଦ ମାନ୍ୟବର ସୁଜିତ କୁମାର, ଜିଲ୍ଲା ଅଧ୍ୟକ୍ଷା, ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ସମେତ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପୁରସ୍କୃତ ହୋଇ ବ୍ଲକ ଓ ଶିକ୍ଷା ସମାଜ ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। କଳାହାଣ୍ଡିରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସତ୍ୟନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।